ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ମହାପ୍ରଭୁଙ୍କୁ ମନେ ପକାଉଥିବେ, ଝୁରି ହେଉଥିବେ ତାଙ୍କର ଚନ୍ଦ୍ର ସୂର୍ଯ୍ୟ ଆଖି ଦୁଇଟିକୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଜନ୍ମାଷ୍ଟମୀ ଯାଇଛି। ଆ ଭିତରେ 2-4 ଦିନ ଗଡ଼ିଗଲାଣି, ମହାପ୍ରଭୁ ବଡ଼ ହେଇଗଲେଣି। ନିଜର ବାଲ୍ୟ ଲୀଳାରେ ମହାପ୍ରଭୁ ବଧ କରିଛନ୍ତି ତାରକା ପୁତନାକୁ, ବକାସୁରକୁ, ଅଘାସୁରକୁ। ବର୍ତ୍ତମାନ ମହାପ୍ରଭୁଙ୍କର ମନ ଲାଗେନି ନିଜ ନନ୍ଦଶାଳାରେ। ନନ୍ଦଶାଳାରୁ ବାହାରି ଆସିଛନ୍ତି ମହାପ୍ରଭୁ ଗୋପଦାଣ୍ଡକୁ ନିଜର ବାଲ୍ୟ ଲୀଳା କରିବା ପାଇଁ। ନିଜ ସାଙ୍ଗସାଥିମାନଙ୍କ ସହିତ, ବଡ଼ ଭାଇ ବଡ଼ଠାକୁରଙ୍କ ସହିତ ମହାପ୍ରଭୁ ଅଛନ୍ତି ଗୋପଦାଣ୍ଡରେ। ଗୌଡ଼ ଛୁଆ ଆଜ୍ଞା, ରହିପାରିବେନି ଘର ଭିତରେ। ମନେ ଅଛି ନା ମା ମହାଲକ୍ଷ୍ମୀ କ'ଣ କହିଥିଲେ ମହାପ୍ରଭୁ ନୀଳାଦ୍ରି ବିଜେ ଦିନ? ଯେ ଗୌଡ଼ ପିଲାଙ୍କ ବାର ବୁଲା ଦୋଷ, ବାର ଓଳି ତଳେ ପଶନ୍ତି, ଗୋଠ ଗାଇଆଳ ଗୋଠଟି ଲୁଚେଇ ଘର ଦୁଆରକୁ ତେଜନ୍ତି। ମହାପ୍ରଭୁ ଏଇ ଗୌଡ଼ ଛୁଆ, ତେଣୁ ଗୌଡ଼ ଛୁଆଙ୍କର ଘର ମନ ଘରେ ଲାଗେ ନାହିଁ। ମହାପ୍ରଭୁ ପଳେଇ ଆସିଛନ୍ତି ଗୋପଦାଣ୍ଡକୁ ଭାଇଙ୍କ ସହିତ, ବନ୍ଧୁଙ୍କ ସହିତ। ଚାଲ ବୁଲିବା। ଦେଖିଛନ୍ତି ମାଲୁଣୀଟିଏ କୋଳି ବିକୁଛି। ମହାପ୍ରଭୁ ନିଜ କୁନି ହାତରେ ଘରୁ ଧାନ ଚାଉଳ ଆଣି ମାଲୁଣୀକି ଦେଇ ତାଠୁ କୋଳି ଖାଇଛନ୍ତି। ଆଉ ସେ ଧାନ ଗୁଡ଼ିକ, ସେ ଚାଉଳ ଗୁଡ଼ିକ ପରବର୍ତ୍ତୀ ସମୟରେ ସୁନା ଧାନରେ, ସୁନା ଚାଉଳରେ ପରିଣତ ହେଇଯାଇଛି। ଏହାପରେ ମହାପ୍ରଭୁ ଯାଇଛନ୍ତି ବନଭୋଜି କରିବା ପାଇଁ ବଣକୁ, ଭାଇଙ୍କ ସହିତ, ନିଜ ସଖାମାନଙ୍କ ସହିତ, ନିଜର ବନ୍ଧୁମାନଙ୍କ ସହିତ। ଯେତେବେଳେ ଆଜ୍ଞା ମୁଁ ବୃନ୍ଦାବନ ଯାଇଥିଲି, ସେଠାର ଲୋକମାନଙ୍କୁ ଦେଖିଥିଲି, ସେମାନେ ବୃନ୍ଦାବନ ରଜକୁ, ବୃନ୍ଦାବନର ମାଟିକୁ ନିଜ ଦେହରେ ବୋଳନ୍ତି ଏବଂ କୁହନ୍ତି, ଏଇ ମାଟିରେ ଆମ କାହ୍ନା ଚାଲିଥିଲା, ଆମ ଲାଲା ଚାଲିଥିଲା, ତାର ପାଦଧୂଳି ଆଜି ବି ଏଇ ମାଟିରେ ଅଛି। ସେଇ ପାଦଧୂଳିକି ସେମାନେ ନିଜ ଦେହରେ ଗଙ୍ଗା ମାଟି ପରି, ଚନ୍ଦନ ପରି ଲେପନ କରନ୍ତି। ସେମାନେ ଅଫସୋସ କରନ୍ତି ଯେ ଆମ କାହ୍ନା ମଥୁରା ବୃନ୍ଦାବନ ଛାଡ଼ି ଚାଲିଗଲା, ଆମ କାହ୍ନା ନୀଳାଚଳରେ ରହିଲା, ଶ୍ରୀକ୍ଷେତ୍ରରେ ରହିଲା। ଆମେ ଭାଗ୍ୟବାନ ଆଜ୍ଞା, ଆମେ ମହାପ୍ରଭୁଙ୍କୁ ଆମ ପାଖରେ ପାଇଛେ, ଆମ ଘରେ ପାଇଛେ, ଆମ ଘରର ବୟୋଜ୍ୟେଷ୍ଠ ହିସାବରେ ପାଇଛେ, ଆମ ଘରର ମୁରବୀ ହିସାବରେ ପାଇଛେ। ମହାପ୍ରଭୁଙ୍କର ସେଇ ଲୀଳାକୁ, ମହାପ୍ରଭୁଙ୍କର ସେଇ ବାଲ୍ୟ ସ୍ମୃତିକୁ ଆଜି ବି ଜାବୁଡ଼ି ଧରିଛି ଶ୍ରୀମନ୍ଦିର। ଯଦି ଆପଣ ଜନ୍ମାଷ୍ଟମୀ ପରେ ଦଶମୀ ତିଥିରେ ଆପଣ ଯିବେ ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କର ଏକ ଅପୂର୍ବ ବେଶକୁ ଆପଣ ସେଠି ଦର୍ଶନ କରିବେ, ଯାହାକୁ ଆମେ ବନଭୋଜି ବେଶ ବୋଲି କହୁଛୁ। ଯେଉଁ ବେଶରେ ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଥିବେ, ମହାପ୍ରଭୁଙ୍କ ମସ୍ତକରେ ସୋଲ, ବେତ ଆଉ କପଡ଼ାରେ ନିର୍ମିତ ଚୂଳ ଲାଗିଥିବ, ଆଉ ସେ ଚୂଳରେ ସୁନା କିଆ ଫୁଲ ଖୋସା ହେଇଥିବ। କହି ରଖେ ଆଜ୍ଞା, କିଆ ଫୁଲ କେବଳ ମହାଦେବଙ୍କ ପାଖରେ ଲାଗେ। ଇଏ ବ୍ୟତିରେକ ଦିଅଁ ଆଜ୍ଞା, ଇଏ ମହାଦେବଙ୍କର ମହାଦେବ, ମହାଦେବଙ୍କର ପ୍ରାଣଧନ ଇଏ। ଯଦି ଆପଣ ଶ୍ରୀମନ୍ଦିର ଦେଖିବେ, ଶ୍ରୀମନ୍ଦିରରେ ହରିହର ଉପାସନା ଚାଲେ। ଯିଏ ହରି ସିଏ ହର। ଆମ ଦେଉଳ ଭାଷାରେ ହରିହରଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଜଣେ ହେଲେ ମହାଦେବ, ଆଉ ଜଣେ ହେଲେ ମହାପ୍ରଭୁ, ଜଣେ ହେଲେ ଲୋକନାଥ, ଆଉ ଜଣେ ହେଲେ ଜଗନ୍ନାଥ। ତେଣୁ ମହାପ୍ରଭୁ ଆଉ ମହାଦେବଙ୍କ ଭିତରେ କିଛି ବ୍ୟତିକ୍ରମ ନଥାଏ। ଯାହା ମହାଦେବଙ୍କ ପାଖରେ ଲାଗେ, ତାହା ମହାପ୍ରଭୁଙ୍କ ପାଖରେ ଲାଗେ। ଆପଣମାନେ ଯଦି କେବେ ଯିବେ ଶ୍ରୀମନ୍ଦିରକୁ ଆଉ ଶ୍ରୀମନ୍ଦିରରେ ସୋମବାର ଏକାଦଶୀ ପଡ଼ିବ, ଯାହାକୁ ଆମେ ଶମ୍ଭୁ ଏକାଦଶୀ ବୋଲି କହୁ, ସେଦିନ ବଡ଼ଠାକୁରଙ୍କ ପାଖରେ ବେଲପତ୍ର ଲାଗି ହେବ। ଏହା ଏକ ବ୍ୟତିରେକ ଦେଉଳ ଆଜ୍ଞା। ଏକ ମହାପ୍ରଭୁଙ୍କର ଏଇ ବାଲ୍ୟ ସ୍ମୃତିକୁ ଉଜ୍ଜୀବିତ ରଖିଛି, ବାଲ୍ୟ ଲୀଳାକୁ ଉଜ୍ଜୀବିତ ରଖିଛି ଆମ ଶ୍ରୀମନ୍ଦିର। ସତରେ ଆଜ୍ଞା, ମହାନାମ ଜାତି, ମହାନାମ ଶ୍ରୀମନ୍ଦିର, ମହାନାମ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ସବୁ ବାଲ୍ୟ ଲୀଳାକୁ, ଜନ୍ମାଷ୍ଟମୀ ଠାରୁ ମହାପ୍ରଭୁଙ୍କର କଂସ ବଧ ପର୍ଯ୍ୟନ୍ତ ସମସ୍ତ ଲୀଳା ଶ୍ରୀମନ୍ଦିର ଆଜି ବି ପାଳିତ ହେଉଛି। ଆପଣ ସଂସାରରେ ଯେଉଁ ମନ୍ଦିରକୁ ଯିବେ, ଯେଉଁଠି କୃଷ୍ଣ ମନ୍ଦିର ଅଛି, ସେଠି କେବଳ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବରେ ମହାପ୍ରଭୁଙ୍କ ଜନ୍ମଦିନ ସୀମିତ। କିନ୍ତୁ ଶ୍ରୀମନ୍ଦିର ଏକ ବ୍ୟତିରେକ ମନ୍ଦିର, ଯେଉଁଠି ମହାପ୍ରଭୁଙ୍କର ବାଲ୍ୟ ସ୍ମୃତି ଆଜି ବି ଉଜ୍ଜୀବିତ। ଯଦି ଆପଣ ଏଇ ସମୟରେ ଶ୍ରୀମନ୍ଦିରକୁ ଯିବେ, ଆପଣଙ୍କୁ ଲାଗିବ ଆପଣ ଗୋପଦାଣ୍ଡରେ ଅଛନ୍ତି, ଆପଣ ମଥୁରା ବୃନ୍ଦାବନରେ ଅଛନ୍ତି। ମହାପ୍ରଭୁଙ୍କ ସହିତ ଆପଣ ସମସ୍ତ ଲୀଳାକୁ ସାକ୍ଷୀ ପ୍ରମାଣିକ ଭିତରେ ସେଠି ଅନୁଭବ କରିବେ। ଭାଦ୍ର ଶୁକ୍ଳ କୃଷ୍ଣ ଦଶମୀ ତିଥିରେ ମହାପ୍ରଭୁଙ୍କର ବନଭୋଜି ବେଶ ହେବ, ବଣଭୋଜି ବେଶ ହେବ, ଯେ ମହାପ୍ରଭୁ ବଣକୁ ଯାଇଛନ୍ତି ଭାଇଙ୍କ ସହିତ, ନିଜ ସଖାମାନଙ୍କ ସହିତ ଭୋଜି କରିବା ପାଇଁ। ସେଇ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଥିବେ। ରତ୍ନ ସିଂହାସନରେ ତ୍ରିମୂର୍ତ୍ତିଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଇଥିବ, ମସ୍ତକରେ ଚୂଳ ଲାଗି ହେଇଥିବ, ସୋଲ, ବେତ ଏବଂ କପଡ଼ା ନିର୍ମିତ ଚୂଳ, ଏବଂ ସେଇ ଚୂଳରେ ସୁନା କିଆ ଖୋସା ହେଇଥିବ। ଆଜ୍ଞା, ସମସ୍ତେ କୁହନ୍ତି ଯେ କିଆ ଫୁଲ କେବଳ ଲାଗି ହୁଏ ମହାଦେବଙ୍କ ପାଖରେ। ନା ଆଜ୍ଞା, ସେଇ କିଆ ଫୁଲ, ସେଇ ସ୍ୱର୍ଣ୍ଣ ନିର୍ମିତ କିଆ ଫୁଲ ଆମ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ଏ ତ ଛୋଟିଆ ଠାକୁର ନୁହନ୍ତି ନା ଆଜ୍ଞା, ଇଏ ହେଲେ ସୁନା ଠାକୁର। ତେଣୁ ତାଙ୍କ ପାଇଁ ଯାହା ଲାଗିବ ସବୁ ସୁନା। ତାଙ୍କ ଗୋସେଇଁ ସୁନା, ତାଙ୍କ କୂଅ ସୁନା, ତାଙ୍କ ଝାଡ଼ୁ ସୁନା, ତାଙ୍କ ପାଖରେ ଲାଗି ହେବ ଫୁଲ ବି, ସିଏ ବି ସୁନା ଫୁଲ, କିଆ ସୁନା ଫୁଲ। ଆପଣ ପଚାରି ପାରନ୍ତି, ଯେଉଁ ଫୁଲ ମହାଦେବଙ୍କ ପାଖରେ ଲାଗି ହୁଏ, ସେ ଫୁଲ କେମିତି ମହାପ୍ରଭୁଙ୍କ ପାଖରେ ଲାଗି ହୁଏ? ଆଜ୍ଞା, ମହାଦେବ ଏବଂ ମହାପ୍ରଭୁ ଅଭିନ୍ନ, ଏକ ଏବଂ ଏକ ଆତ୍ମା ବେନି ଶରୀର ଯେମିତି ଆମେ କହିବା। ଶ୍ରୀମନ୍ଦିରରେ ହରିହର ଉପାସନା ଆଦିମ କାଳରୁ ଚାଲି ଆସିଛି।
ଏଠି ବିଶ୍ୱାସ କରାଯାଏ, ଯିଏ ହରି ସିଏ ହର, ହରିସ ହୃଦୟ ଶିବ, ଶିବସ ହୃଦୟ ବିଷ୍ଣୁ। ସେହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ହୃଦୟରେ ମହାଦେବ ବିରାଜମାନ କରନ୍ତି। ସେଇ ଲୋକନାଥ, ସେ ହିଁ ଜଗନ୍ନାଥ। ତେଣୁ ମହାପ୍ରଭୁ କିଆ ଫୁଲ ଧାରଣ କରିଥିବେ, ଶ୍ରୀଭୁଜ ଲାଗି ହେଇଥିବ ସୁନାର, ଶ୍ରୀପୟର ଲାଗି ହେଇଥିବ ସୁନାର ଏବଂ କାଷ୍ଠ ନିର୍ମିତ କିଛି ଗାଈ ମଧ୍ୟ ସିଂହାସନରେ ଆପଣ ଦେଖିବାକୁ ପାଇବେ। ଅତି ମନୋଲୋଭା ଦୃଶ୍ୟ ଆଜ୍ଞା। ଅନେକ ସୁନାମାଳି, ଘାଗଡ଼ା ମାଳି, ବାଘେରା ମାଳି, ତାବିଜ ମାଳି, ମହାପ୍ରଭୁଙ୍କ ଆଡ଼ କାନି, ସୁନା ସୂର୍ଯ୍ୟ ଚନ୍ଦ୍ର ସବୁ ଲାଗି ହେଇଥିବ ମହାପ୍ରଭୁଙ୍କ ପାଖରେ। ବଡ଼ଠାକୁର ମଧ୍ୟ ସୁନାରେ ବିଭୂଷିତ ହୋଇଥିବେ, ସୁନା କିଆ ସହିତ ସୁନା ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ହୋଇଥିବେ ଏବଂ ମା ଭଦ୍ରା ସ୍ୱର୍ଣ୍ଣ କିରୀଟ ଧାରଣ କରି ସୁନା ବେଶରେ ସଜ୍ଜିତ ହୋଇଥିବେ। ଏହାପରେ ମହାପ୍ରଭୁଙ୍କ ନୀତିକାନ୍ତି ବଢ଼ିବ। ମହାପ୍ରଭୁଙ୍କଠୁ ଆଜ୍ଞାମାଳ ପାଇ ମଦନମୋହନ ଏବଂ ରାମକୃଷ୍ଣ ବିଜେ କରିବେ ପାଲିଙ୍କିରେ ଏବଂ ଆସିବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ହେଇଯିବ ଆଜ୍ଞା ଗୋପଦାଣ୍ଡ ସେଦିନ। ମାଲୁଣୀ ବେଶରେ ଜୈନିକ ସେବାୟତ କୋଳି ବିକିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିବେ ଏବଂ କୋଳି ବିକା ନୀତି ସେଠି ସମ୍ପାଦନ ହେବ। ଏହା ଥିଲା ଭାଦ୍ରକୃଷ୍ଣ ଦଶମୀ ତିଥିରେ। ଏବଂ ଯଦି ଆପଣ ତା ପରଦିନ ଶ୍ରୀମନ୍ଦିରକୁ ଯିବେ, ଅର୍ଥାତ୍ ଭାଦ୍ରକୃଷ୍ଣ ଏକାଦଶୀ ଦିନ ମହାପ୍ରଭୁଙ୍କର କାଳିୟ ଦଳନ ବେଶ ହେବ। ଆପଣ ସମସ୍ତେ ଜାଣିଛନ୍ତି ଯେ ମହାପ୍ରଭୁ କାଳିୟ ଦଳନ କରିଥିଲେ ଯେମିତି ଗୋପରେ ଯମୁନା କୂଳରେ, ଯମୁନା ନଦୀ ଭିତରେ କାଳିୟ ବିଷଧର ଗଞ୍ଜନ କରିଥିଲେ ଯେ ସେ ସର୍ପ କବଳରୁ ପୁରା ଗୋପକୁ ସେ ମୁକ୍ତ କରିଥିଲେ। ସେଇ ସ୍ମୃତିକୁ ଆଜି ବି ଶ୍ରୀମନ୍ଦିର ଉଜ୍ଜୀବିତ ରଖିଛି। ଆପଣଙ୍କର ସିଂହାସନ ଉପରେ ମହାପ୍ରଭୁଙ୍କର କାଳିୟ ଦଳନ ବେଶ ହେବ। ଏକ କପଡ଼ା ନିର୍ମିତ କାଳିୟ ଦଳନ, କାଳିୟ ସାପକୁ ସେଠାରେ ଅବସ୍ଥାନ କରାଯିବ ଏବଂ ତା ଉପରେ ମହାପ୍ରଭୁ ନିଜ ପଦ, ତା ମସ୍ତକରେ ମହାପ୍ରଭୁ ନିଜ ପାଦ ରଖିବେ। ମନେ ପଡ଼ନ୍ତି ଅତିବଡ଼ି, ଲେଖିଲେ ଦୁଇ ଧାଡ଼ି ସେଥିରେ ସେ ଯେ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ଅଛୁ ବଳ। ମହାପ୍ରଭୁଙ୍କର ବିବିଧ ବେଶକୁ ଆପଣ ଯଦି ଦର୍ଶନ କରିବେ ଏଇ ସମୟରେ, ଜନ୍ମାଷ୍ଟମୀ ଠାରୁ ମହାପ୍ରଭୁଙ୍କର କଂସବଧ ନୀତି ପର୍ଯ୍ୟନ୍ତ ବିଭିନ୍ନ ସାହି ତରଫରୁ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ବେଶର ପ୍ରସ୍ତାବ ଆସେ। ଯେମିତି ମହାପ୍ରଭୁ ବକାସୁରକୁ ବଧ କରିଥିଲେ, ବାଲି ସାହି ତରଫରୁ ବକାସୁର ବଧ, ବିଭିନ୍ନ ସାହି ତରଫରୁ ଅଘାସୁର ବଧ ବେଶ ଏବଂ ମହାପ୍ରଭୁଙ୍କର ଯାହା ଯାହା ବାଲ୍ୟ ଲୀଳା ଥିଲା, ସବୁ ବାଲ୍ୟ ଲୀଳାକୁ ଶ୍ରୀମନ୍ଦିର ସମ୍ପାଦନ କରାଯିବ। ଅତି ମନମୁଗ୍ଧକର ଦୃଶ୍ୟ ଆଜ୍ଞା। ଏଇ ନୀତି ସରିଲା ପରେ ମଦନମୋହନଙ୍କ ସହିତ ରାମକୃଷ୍ଣ ବିଜେ କରିବେ ଲବଣଖିଆ ଛକକୁ, ଯେଉଁଠାରେ ମହାଭୋଇ ସେବାୟତମାନଙ୍କ ଘରର ବା ଆମ ଗଉଡ଼ ଘରର ବୋହୂମାନେ, ମା ମାନେ ଆସିବେ ଏବଂ ମହାପ୍ରଭୁ ବନ୍ଦାପନା କରିବେ, ମହାପ୍ରଭୁଙ୍କୁ ଲହୁଣୀ ଖୁଆଇଦେବେ। ବୋଧେ ମହାପ୍ରଭୁ କେବଳ ତାଙ୍କୁ ହିଁ ସେଇ ସେବା ଦେଇଛନ୍ତି। ଆପଣ ଯଦି ଶ୍ରୀମନ୍ଦିର ଦେଖିବେ, ଶ୍ରୀମନ୍ଦିରରେ ନାରୀମାନଙ୍କର କୌଣସି ସେବା ନାହିଁ ଦେବଦାସୀ ମୂର୍ତ୍ତିକୁ ଛାଡ଼ିଲା ପରେ। ଦ୍ୱିତୀୟ ସେବାଟି ହେଉଛି ମହାଭୋଇ ଘରର ସେବା, ଘରଣୀମାନଙ୍କର, ମହାଭୋଇ ଘରର ମା ମାନଙ୍କର, ଯେ ସେମାନେ ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ମହାପ୍ରଭୁ ଯେତେବେଳେ ଲବଣୀଖିଆ ଛକରେ ଅବସ୍ଥାପନ କରନ୍ତି, ସେଠାରେ ମହାପ୍ରଭୁଙ୍କୁ ବନ୍ଦାପନା କରନ୍ତି, ମହାପ୍ରଭୁଙ୍କୁ ଲବଣୀ ଲାଗି କରନ୍ତି। ଏବଂ ଆପଣ ଅତି ସୁନ୍ଦର ଦୃଶ୍ୟ ଆଜ୍ଞା, ଆପଣ ଦେଖିବେ ମହାଭୋଇ ଘରର ବୋହୂମାନେ, ମା ମାନେ ପିନ୍ଧିକି ଆସିଥିବେ ଗୀତଗୋବିନ୍ଦ ପାଟକୁ, ଯେଉଁ ପାଟକୁ ମହାପ୍ରଭୁ ନିଜ ଦେହରେ ଧାରଣ କରନ୍ତି ଏବଂ ସେମାନଙ୍କୁ ଛାଡ଼ିଲା ପରେ ସଂସାରରେ କାହାର ଏ ଅଧିକାର ନାହିଁ ଗୀତଗୋବିନ୍ଦ ପାଟକୁ କଟି ଦଶରୁ ତଳକୁ ବା ଆମ ଅଣ୍ଟାର ତଳକୁ ପିନ୍ଧିବା ପାଇଁ। ଆମେ ଗୀତଗୋବିନ୍ଦ ପାଟକୁ କେବଳ ସ୍କନ୍ଧରେ ଧାରଣ କରିପାରିବା। ସେ ପାଟର ମହତ୍ଵ ଏତେ ଏବଂ ମହାପ୍ରଭୁ ସେମାନଙ୍କୁ ସେ ଅଧିକାର ଦେଇଛନ୍ତି। ସେମାନେ ସେଦିନ ଗୀତଗୋବିନ୍ଦ ପାଟ ପିନ୍ଧି ମହାପ୍ରଭୁଙ୍କୁ ବନ୍ଦାପନା କରିବେ ଏବଂ ଲବଣୀଖିଆ କରାଇବେ। ଏହାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢ଼ିବ, ମହାପ୍ରଭୁଙ୍କ ବାହୁଡ଼ା ବିଜେ ହେବ ଏବଂ ଶ୍ରୀମନ୍ଦିରରେ ବକାସୁର ବଧର ପ୍ରସ୍ତାବ ଆସିବ ଏବଂ ବକାସୁର ବଧ ହେବ। ସତ କହିଲେ କେତେ ସୁନ୍ଦର ମନୋରମ ହୋଇଥିବା ଦୃଶ୍ୟ ଗୁଡ଼ିକ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ସମୟରେ ଶ୍ରୀମନ୍ଦିର ଯାଆନ୍ତୁ, ଶ୍ରୀକ୍ଷେତ୍ରକୁ ଯାଆନ୍ତୁ, ଶ୍ରୀକ୍ଷେତ୍ରର ବିଭିନ୍ନ ସାହିରେ ଏ ଦୃଶ୍ୟକୁ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଆମ ସଂସ୍କୃତି, ଆମ ପରମ୍ପରା କେତେ ମହାନ, କେତେ ବିଶାଳ। ମହାପ୍ରଭୁ ଯଦି ଆପଣ ବୃନ୍ଦାବନ ଯିବେ, ଆପଣ ଗୋପକୁ ଯିବେ, ସେଠି ଆଜି ସେମାନେ ମହାପ୍ରଭୁଙ୍କୁ ଝୁରି ହେଉଛନ୍ତି। ଆଜି ବି ସେମାନେ ବୃନ୍ଦାବନର ରଜକୁ ନିଜ ଦେହରେ ଲଗାଉଛନ୍ତି, ଚନ୍ଦନ ପରି ବୋଳି ଦେଉଛନ୍ତି। କାହିଁକି ନା ସେମାନେ କୁହନ୍ତି, ଏଇ ମାଟିରେ ଦିନେ ଆମ କାହ୍ନା ଚାଲିଥିଲା, ଆମ ଲଲା ଚାଲିଥିଲା, ତେଣୁ ଏଇ ମାଟି କୌଣସି ଚନ୍ଦନଠୁ କମ୍ ନୁହଁ। ସେମାନଙ୍କର ଅବଶୋଷ ରହିଛି ଯେ ମହାପ୍ରଭୁ ଆସି ତାଙ୍କୁ ଛାଡ଼ି ଆସି ଶ୍ରୀକ୍ଷେତ୍ରରେ ବାସ କଲେ। ସତ କଥା ଆଜ୍ଞା, ଆମେ କ୍ଷେତ୍ରବାସୀ ଏତେ ଭାଗ୍ୟବାନ, ମହାପ୍ରଭୁ ଆମ ପାଖରେ ଅଛନ୍ତି, ଆମ ଘରର ମୁରବୀ ଭାବରେ ଅଛନ୍ତି। କେବଳ ଏତିକି ପାଇଁ ଦୁଃଖ ଲାଗେ ଯେ ଆମେ ଆମ ସଂସ୍କୃତିର ପ୍ରଚାର କରିପାରିଲେ ନାହିଁ, ଆମେ ପାଞ୍ଚ ଜଣଙ୍କ ଆଗରେ ଏ କଥା ରଖିପାରିଲେ ନାହିଁ ଯେ ଯେଉଁ ସ୍ମୃତି ମହାପ୍ରଭୁ ମଥୁରା ବୃନ୍ଦାବନରେ ଛାଡ଼ିକି ଆସିଛନ୍ତି, ତାଙ୍କୁ ଆଘାତ ନ ହଉ, ସେ ସ୍ମୃତିରେ ସେ ବିଭୋର ନ ହୋଇପଡ଼ନ୍ତୁ, ସେଇ ସ୍ମୃତିରେ ସେ ଭାବବିହ୍ୱଳ ନ ହୋଇପଡ଼ନ୍ତୁ। ଆଜି ବି ଶ୍ରୀମନ୍ଦିର ସେ ସ୍ମୃତିକୁ ବଜାୟ ରଖିଛି। ସବୁ ବର୍ଷ ଭାଦ୍ର କୃଷ୍ଣ ଅଷ୍ଟମୀ ତିଥିଠାରୁ ଭାଦ୍ରକୃଷ୍ଣ ଏକାଦଶୀ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସବୁ ବାଲ୍ୟଲୀଳାକୁ ସମ୍ପାଦନା କରୁଛି ଏବଂ ନୀଳାଚଳ ନୀଳକନ୍ଦର ବାସୀ ମହାପ୍ରଭୁ ମନେ ପକାଇ ଦେଉଛି, ଆଜ୍ଞା, ଆପଣ ଦ୍ୱାପର ଯୁଗରେ ଏମିତି ଜନ୍ମ ନେଇଥିଲେ ଏବଂ ଆପଣଙ୍କ ଲୀଳାମାନ ଏମିତି ହିଁ ସବୁ ଥିଲା, ମନେ ପକାନ୍ତୁ। ବୋଧେ ଏହି ଦୃଶ୍ୟକୁ ଦେଖି ଆମ କାଳିଆ ସାଆନ୍ତେ ଟିକେ ମୁର୍କି ମାର ହସ ହସି ଦିଅନ୍ତି। ମନେ ପଡ଼ିଯାଏ ତାଙ୍କର ଗୋପଦାଣ୍ଡ, ମନେ ପଡ଼ିଯାଏ ତାଙ୍କର ମଥୁରା ବୃନ୍ଦାବନ, ମନେ ପଡ଼ିଯାଆନ୍ତି ମା ରାଧାରାଣୀ, ମନେ ପଡ଼ିଯାଇଥାଏ ଯେତେ ସବୁ ସ୍ମୃତିକୁ ସେ ଛାଡ଼ି ଆସିଛନ୍ତି ପଛରେ। ସତରେ ଆମେ ଧନ୍ୟ କ୍ଷେତ୍ରବାସୀ ହୋଇ, ଆମେ ଧନ୍ୟ ଉତ୍କଳରେ ଜନ୍ମ ହୋଇ, ସବୁଠାରୁ ଧନ୍ୟ ମହାପ୍ରଭୁଙ୍କୁ ଆମ ଘରର ମୁରବୀ ହିସାବରେ ପାଇ। ବାସ୍, ଶେଷରେ ଏତିକି କହିବି, ଭଲ ପାଇବା ସେ ଚକା ଆଖି ଦୁଇଟାକୁ, ଭଲ ପାଇବା ମହାପ୍ରଭୁଙ୍କୁ।